ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ଆସିକି ଟିକେ ଡେରି ହେଇଗଲାଣି, ଦ୍ୱିପହର ଟାଇମ୍ ହେଇଗଲାଣି। ଆଉ ନାନୁକୁ ବି ମୋର ସ୍କୁଲରୁ ଆଣିଲାଣି ହିରି। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ଶ୍ରାବଣ ମାସ ଚାଲିଛି ଆଉ ଆଜି ହେଉଛି ଶ୍ରାବଣ ମାସ ସୋମବାର। ତ ଯେଉଁ କାଉଡ଼ିଆମାନେ, ସେମାନେ ସବୁ ଶ୍ରାବଣ ମାସ ସୋମବାରରେ ମହାଦେବଙ୍କଠାରେ ଜଳ ଲାଗି କରିଥାନ୍ତି। ତ ଯାହାର ଯେଉଁଠି ବି ଯେଉଁ ଘାଟରୁ ପାଣି ଉଠେଇକି ନେଇକି ସେମାନେ ତାଙ୍କ ପାଖାପାଖି ଯେଉଁ ମହାଦେବ ମନ୍ଦିର ନେଇକି ଜଳ ଲାଗି କରିଥାନ୍ତି। ତ ସେମିତି ସବୁ ଘାଟ ଭିତରୁ ହେଉଛି ଆମର ଗଡଗଡିଆ ଘାଟ, ଯେଉଁ କଟକର ଗଡଗଡିଆ ଘାଟ, ଯେଉଁଠି ବାଲିଯାତ୍ରା ହୁଏ। ତ ସେଇଟା ହେଲା ସବୁଠୁ ବଡ଼ ଘାଟ, ଯେଉଁଠିକି ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥାଏ। ତ ସେଇଟା ବି ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଆଗକୁ ସେୟାର କରିବି। ଆଉ ମୋ ଭାଇ ଗୋଟେ, ସିଏ ବି ଯାଏ ସବୁ ବର୍ଷ ପାଣି ଉଠେଇବାକୁ। ତ ଆମ ଗାଁରୁ ଏମିତି 15-16 ଜଣ ପିଲା ସେ ସବୁ ସାଙ୍ଗ ହେଇକି ଯାଇଥିଲେ। ଆଉ ସେମାନେ ଗଡଗଡିଆ ଘାଟରୁ ପାଣି ଉଠେଇକି ନେଇକି ଆମ ଗାଁ ମହାଦେବଙ୍କ ଠେଇ ଜଳ ଲାଗି କରିଥିଲେ। ତ ସବୁ ଶ୍ରାବଣ ମାସରେ ଯେତେଟା ସୋମବାର ପଡ଼େ, ଯିଏ ଯାହାର ସୁବିଧା ଅନୁସାରେ ଯେଉଁ ସୋମବାର ନେଇକି ଜଳ ଲାଗି କରିଥାନ୍ତି। ତ ସେମିତି ସେମାନେ ଯାଇଥିଲେ ଆଉ ଆଜି ନେଇକି ଢାଳିଥିବେ ପାଣି। ଆଜି ଯେହେତୁ ସୋମବାର, ତ ତା'ର ଭିଡ଼ିଓ କିଛି ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗଡଗଡିଆ ଘାଟ ମାନେ ଯେଉଁଠି ବାଲିଯାତ୍ରା ହେଉଛି ପୁରା ସେଇଠିକିନି, ତ ସେଇ ଘାଟଟାକୁ କହନ୍ତି। ତ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ମୁଁ ବହୁତ ଥର ବି ଦେଖେଇଛି, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ନ ଦେଖିଥିବେ, ସେମାନେ ବି ଭିଡ଼ିଓ ଦେଖିକି ଜାଣିପାରିବେ। ତ କେମିତି କାଉଡ଼ିଆମାନେ ସେମାନଙ୍କର ମାନେ ସବୁ ବାହୁଙ୍ଗି ଫାହୁଙ୍ଗି ସଜେଇଥାନ୍ତି, ତାପରେ ବୁଡ଼ ଦେଇକି ତାଙ୍କର ସେ ଚାଲିଥାନ୍ତି। କାହାକୁ କେତେ ଦିନ, କିଏ 2 ଦିନ, କିଏ 3 ଦିନ, ଏମିତି ଚାଲିକି ସେମାନେ ତାଙ୍କର ନେଇକି ତାଙ୍କର ଯେଉଁଠି ମାନସିକ ଥାଏ ସେଠି ଜଳ ଲାଗି କରିଥାନ୍ତି। ତ ସେମିତି ଭାଇ ହେରିକା ଯାଇଥିଲେ। ସେମାନେ ଗଲେଣି ଶୁକ୍ରବାରଠୁ। ତ ଶୁକ୍ରବାରଠୁ ଚାଲି ଚାଲି ଯାଇକି ଆଜି ସକାଳୁ ସକାଳୁ ପୁରା ଜଳ ଲାଗି କରିଥିବେ। ତ ସେଇଥିପାଇଁ ସେ ଭିଡ଼ିଓ କିଛି ଥିଲା ମୋ ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଥିବେ, ତ କମେଣ୍ଟରେ ନିହାତି ଭାବରେ ହରହର ମହାଦେବ ଟିକେ ଲେଖିଦେବେ, କାହିଁକିନା ସେ ହେଉଛନ୍ତି ମାନେ ଦେବ ଦେବ ମହାଦେବ। ସମସ୍ତଙ୍କୁ ଆମେ ଦେବତା ବୋଲି କହିଥାଏ, କିନ୍ତୁ ତାଙ୍କୁ ଆମେ ମହାଦେବ ବୋଲି କହିଥାଏ। ତ ଏମିତି ସବୁ କଥା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଦିନ ହେଲା ଆମର ଖେଚେଡ଼ି ହେଇନଥିଲା। ତ ମୋ ନାନୁର ଇଚ୍ଛା ଥିଲା ଟିକେ ଖେଚେଡ଼ି ଖାଇବାକୁ। ତ ବନିଥିଲା ଯେ ବହୁତ ଦିନ ହେଲା ନା, ଆଉ ଏବେ ବନେଇଛି କି କେବେ? ସେଥିପାଇଁ ଖେଚେଡ଼ି ବନେଇକି ଟିକେ ଆଜି ଖାଇବା ଶ୍ରାବଣ ମାସ ସୋମବାରରେ ହେଲା। ତ ସେଥିପାଇଁ ମୁଁ ପନିପରିବା ତ କାଟିକି ରଖିଦେଇଛି ଆଉ ଖେଚେଡ଼ିଟା ବସେଇ ଦେଇଛି ପ୍ରେସରରେ। ତ ସବୁବେଳେ ପ୍ରେସରରେ କରେ। ସେଇଟା ଫୁଟିଗଲା ପରେ ମୁଁ ତା ଢକ୍କଣ ଲଗେଇଦେବି ସିଟି ପାଇଁ। ଆଉ ସେ ଖେଚେଡ଼ିଟା ବନେଇଲା ପରେ ତାକୁ ଗୋଟେ ଜାଗାକୁ ଢାଳିକି ସେଇଥିରେ ଡାଲମା ବସେଇବା। ତ ଏମିତି ସବୁ କଥା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଆମର ଏଠି ଟିକେ ଖେଚୁଡ଼ି ବସିଯାଇଛି, ଯେଉଁଟାକି ଫୁଟିଲାଣି। ମିଠା ଖେଚୁଡ଼ି, ଚିନି ପଡ଼ିଛି ଏଥିରେ। ତାର କଭର ଲଗେଇଦେବା, ସିଟି ଆସିବାକୁ ଛାଡ଼ିଦେବା।
ଆମ ବାହାଙ୍ଗି କିଏ ଧରିଲ ତାକୁ ଆଶା ଧରୁଛି।
ଚାଲ।